Hello friends, welcome to my channel Lovely Arts. ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଫ୍ରେଣ୍ଡସ୍, ମୁଁ ଆଜି ଅଏଲ୍ ସ୍କିନ୍ ପାଇଁ ଗୋଟେ ଫେସ୍ ପ୍ୟାକ୍ କରି ଦେଖେଇବି। ଏଥିପାଇଁ କ'ଣ କ'ଣ ଜିନିଷ ଦରକାର ମୁଁ କହୁଛି, ଆପଣ ଶୁଣନ୍ତୁ ଓ ମନେ ରଖନ୍ତୁ। ଏଥିପାଇଁ ଗୋଟେ ପାଚିଲା କଦଳୀ, ଗୋଟେ table spoon honey, half tea spoon lemon juice। ଆପଣମାନେ ଜାଣିଥିବେ, ବାନାନାରେ ପ୍ରଚୁର ପରିମାଣରେ ଭିଟାମିନ୍ ବି, ସି ଆଉ ଇ ରହିଛି, ଯାହାକି ଆମ ସ୍କିନ୍ ପାଇଁ ବହୁତ ଲାଭଦାୟକ। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ବାନାନାରେ ଯେଉଁ ପଟାସିୟମ୍ ରହିଛି, ସେ ଆପଣଙ୍କ ଫେସ୍ର ସବୁ କଳା ଦାଗକୁ ଖୁବ୍ କମ୍ ଦିନରେ ଦୂରେଇ ଦେବ। ହଁ, ବାନାନାରେ ଅଧିକ ଜିଙ୍କ ବି ରହିଥାଏ, ଯାହା ଆପଣଙ୍କ ପିମ୍ପଲ୍ସକୁ କ୍ୟୁଅର୍ କରିବାରେ ଜଲ୍ଦି ସାହାଯ୍ୟ କରିଥାଏ। ମାର୍କେଟରେ ବହୁତ ବ୍ରାଣ୍ଡର ବହୁତ ଫେସ୍ ପ୍ୟାକ୍ ଆଭେଲେବୁଲ୍ ହେଇଯାଉଛି, କିନ୍ତୁ ଏ ଯେଉଁ ହୋମ୍ ମେଡ଼୍ ଜିନିଷ ମୁଁ ଆପଣଙ୍କୁ ତିଆରି କରି ଦେଖାଉଛି, ଏଇଟା ଟିକେ ଟାଇମ୍ ବାହାର କରି, 10 ମିନିଟ୍ ଆପଣ ଟାଇମ୍ ବାହାର କରି ଏଇଟା ଘରେ ତିଆରି କରନ୍ତୁ। ଆପଣ ଆପଣଙ୍କ ମୁହଁରେ ଆପ୍ଲାଏ କରନ୍ତୁ, ଆପଣ ନିଜେ ହିଁ ଫିଲ୍ କରିପାରିବେ ଏଇଟା କେତେ ଆପଣଙ୍କ ମୁହଁକୁ ଗ୍ଲୋ କରୁଛି ଆଉ କେତେ ରିଫ୍ରେଶ୍ ଲାଗୁଛି ଆପଣଙ୍କୁ। ଆପଣ ଥରେ ଏଇଟା କରି ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ। ଯେଉଁ ଜିନିଷ ସବୁ ଜିନିଷ ପାଇଯାଉଛୁ, ଯେକୌଣସି ବ୍ରାଣ୍ଡର ବି ହେଉ, ସେଥିରେ କେମିକାଲ୍ ଅଛି, କାରଣ ସେଇଟା ବହୁତ ଦିନ ଆମକୁ ବର୍ଷ ବର୍ଷ ରହିବାକୁ ପଡ଼ୁଛି। ସେଥିପାଇଁ ଆମକୁ ସେଇଟା ବହୁତ ସେଥିରେ କେମିକାଲ୍ ସେଇଟା ଆମ ରହୁଛି, ସେଇଟା ଆମ ମୋ ଫେସ୍ ପାଇଁ ବହୁତ ସେଇଟା ବହୁତ କ୍ଷତିକାରକ। ଆମ ମାନେ ସେଇଟା ନେଇ ଆସୁଛୁ କାରଣ ଆମ ଟାଇମ୍ କମ୍ ରହୁଛି, ଆମେ ଚାକିରି ବାକିରି କରୁଛୁ, ବାହାରକୁ ଯାଉଛୁ, ଘରେ ପିଲାମାନେ, ସେଥିପାଇଁ ସେଇଟା ନେଇକି ଆସି ଆମେ ଘରେ ୟୁଜ୍ କରିଦେଉଛୁ। କିନ୍ତୁ ଘର ପାଇଁ ଆମେ ଟାଇମ୍ ଦେଇପାରୁନି। ଏଇଟା ଘରେ ଟିକେ ଟାଇମ୍ କରି ଏଇଟା କରିବା, ଆର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଏଇଟା ବହୁତ ସ୍କିନ୍ ପାଇଁ ବହୁତ ଭଲ। ଏବେ ବାନାନାଟା ପୁରା ପେଷ୍ଟ ହେଇଯାଇଛି। ଏବେ ଆମେ ଏଥିରେ ଗୋଟେ ଟି ସ୍ପୁନ୍ ପକାଇବା honey, half tea spoon lemon juice add କରିବା। ଆପଣମାନେ ତ ହନିର ସବୁ ଭଲ ଗୁଣ ଜାଣିଥିବେ। ହନିର ପ୍ରଚୁର ପରିମାଣରେ ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହାକି ଆମ ସ୍କିନ୍ ପାଇଁ ବହୁତ ଲାଭଦାୟକ। ଆମର ଫେସ୍ରେ ଯେଉଁ ସବୁ ଡେଡ଼୍ ସ୍କିନ୍ ରହିଥାଏ, ହନି ସେସବୁକୁ କ୍ଲିନ୍ କରିବାରେ ଆମକୁ ବହୁତ ହେଲ୍ପ କରିଥାଏ। ତ ଏବେ ଆମର ଫେସ୍ ପ୍ୟାକ୍ ରେଡ଼ି ହେଇଯାଇଛି। ଆପଣମାନେ ଏପରି ଫେସ୍ ପ୍ୟାକ୍ ଘରେ ତିଆରି କରିକି ୱିକ୍ରେ 2ରୁ 3 ଥର ଫେସ୍ରେ ଲଗାନ୍ତୁ, ଦେଖିବେ ଫେସ୍ରେ କେତେ ଗ୍ଲୋ ଆସିବ। ଆପଣଙ୍କ ମୋର ଯେଉଁ ପିମ୍ପଲ୍ସ ଓ କଳା ଦାଗ ରହିଛି, ସେଟା ଜଲ୍ଦି ଧୀରେ ଧୀରେ ଲିଭିଯିବ। ତ ଆପଣମାନେ ଦେଖିଲେ home made banana face pack। ଏଇଟା ଆପଣ ଘରେ ତିଆରି କରି ଦେଖନ୍ତୁ ଆଉ ଲଗାନ୍ତୁ, ଆଉ କେତେ ବେନିଫିଟ୍ ଆପଣ ୟୁଜ୍ କଲେ ହିଁ ଜାଣିପାରିବେ। ଏଇଟା ମୁହଁରେ ଆପ୍ଲାଏ କରିବେ, ତାପରେ ଏଇଟା ବେକ ଆଉ ଗୋଡ଼, ହାତରେ ବି ଆପଣ ଆପ୍ଲାଏ କରିପାରିବେ। ଆପଣ ଖରାରେ ବହୁତ ବାହାରକୁ ବୁଲୁଥିବେ, ହାତରେ କେୟାର ନେଉନାହାନ୍ତି, ଏଇଟାକୁ ହାତରେ ଏଇଟା ୟୁଜ୍ କରନ୍ତୁ ଆଉ ଏଇଟା ବହୁତ ଗ୍ଲୋ ଆସିବ ଆଉ ସ୍କିନ୍ଟା ବହୁତ ରିଫ୍ରେଶ୍ ଆପଣଙ୍କୁ ଲାଗି ଫିଲ୍ ହେବ। ଆଉ ଏଇଟା କଲା ପରେ ଏଇଟା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଆପଣଙ୍କୁ ଏଇଟା କେମିତି ଲାଗୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ବ୍ୟୁଟି ଟିପ୍ସ ସାଙ୍ଗରେ। Bye bye, take care.